ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଦୌଲତପୁର ପଞ୍ଚାୟତ ସମେତ ପୀରହାଟରେ ପ୍ରସ୍ତାବିତ ମଦ ବାର୍ ଖୋଲିବାକୁ ବିରୋଧ କରାଯିବା ସହିତ ଚୋରା ମଦ କାରବାର ବନ୍ଦ କରିବା ଦାବି ଜୋର ଧରିଲା। ଏହାର ବ୍ୟତିକ୍ରମ ହେଲେ ଜନ ଆନ୍ଦୋଳନ ସହିତ ରାଜରାସ୍ତା ଅବରୋଧ ପରି ଆଇନକୁ ହାତକୁ ନିଆଯିବ ବୋଲି ସୋମବାର ପୂର୍ବାହ୍ନରେ ଦୌଲତପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସମ୍ବାଦଦାତା ସମ୍ମିଳନୀରେ ପ୍ରଶାସନକୁ ଚେତାବନୀ ଦିଆଯାଇଛି। ସୂଚନା ମୁତାବକ, ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ନିକଟସ୍ଥ ଏକ କେନାଲ ପାର୍ଶ୍ୱରେ ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଦୀର୍ଘ ଦିନ ଧରି ଏହି ପଞ୍ଚାୟତ ଲୋକେ ଉକ୍ତ ମଦ ବାର୍କୁ ବିରୋଧ କରାଯାଉଛି। ଅବକାରୀ ବିଭାଗର ପ୍ରଚଳିତ ଆଇନ ଅନୁସାରେ ସମସ୍ତ ଗ୍ରାମାଞ୍ଚଳରେ ମଦ ଦୋକାନଗୁଡ଼ିକ ରାଜପଥ, ସ୍କୁଲ, କଲେଜ, ମନ୍ଦିର, ଗାଧୁଆ ତୁଠ ଇତ୍ୟାଦିଠାରୁ 500 ମିଟର ଦୂରରେ ଅବସ୍ଥାପିତ ହେବା ପାଥେୟ ଥିବାବେଳେ ଉକ୍ତ ମଦ ବାର୍ଟି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ ଓ ହାଇସ୍କୁଲଠାରୁ ମାତ୍ର 300 ମିଟର ଦୂରରେ ଅବସ୍ଥିତ। ଉକ୍ତ ସ୍ଥାନରେ ମଦ ଦୋକାନ ଖୋଲାଗଲେ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ନଷ୍ଟ ହେବା ସହିତ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଇବ। ମଦ ଦୋକାନ ସମ୍ମୁଖରେ ଗଭୀର କେନାଲ ଥିବାରୁ ଲୋକମାନେ ମଦ୍ୟପାନ କରି ଉକ୍ତ ନଦୀ ଉପରେ ଯିବା ଆସିବା କରିବେ ଓ ନିଶାସକ୍ତ ଅବସ୍ଥାରେ ଗଭୀର ଜଳରାଶିରେ ପଡ଼ି ମୃତ୍ୟୁବରଣ କରିବାର ସମ୍ଭାବନା ରହିଛି। ଯଦି ମଦ ବାର୍ ଖୋଲାଯାଏ, ତେବେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହିତ ଶୃଙ୍ଖଳିତ ପରିବେଶ ନଷ୍ଟ ହେବ। ଯଦି ଏହାର ସ୍ଥାୟୀ ସମାଧାନ ନ କରାଯାଏ, ତେବେ ଯେଉଁ ଅପ୍ରୀତିକର ପରିସ୍ଥିତି ଓ ପରିବେଶ ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଶେଷରେ ପୀରହାଟ ଓ ଏହାର ଆଖପାଖ ଅଞ୍ଚଳରେ ଚୋରା ମଦ କାରବାର ବନ୍ଦ କରିବା ଦାବିରେ ପୀରହାଟ ଆଇଆଇସିଙ୍କୁ ଏକ ପୃଥକ ଦାବିପତ୍ର ପ୍ରଦାନ କରାଯାଇଛି।
ଶୁଣିବାକୁ ପାଉଛୁ ଯେ କି ଉକ୍ତ ଜାଗା ଯେଉଁ କାଉଣ୍ଟର ଖୋଲା ହେବାରେ ଅଛି, ସେ ସ୍କୁଲ ପୁରା ପାଖାପାଖି ଅଞ୍ଚଳରେ ଅଛି ଏବଂ ତାକୁ ଆମେ ଗତ ଯେଉଁ ଥିଲେ ସୁଭାଷିନୀ ନାୟକ, ଏକ୍ସ ସରପଞ୍ଚ ଥିଲେ, ତାଙ୍କ ପିରିୟଡ଼ରେ ଆମେ ପ୍ରବଳ ବିରୋଧ କରିଥିଲୁ ଏବଂ ଜୋରଦାର ତାକୁ ଆମେ ବିରୋଧ କରି ତାକୁ ପ୍ରତିହତ କରିଥିଲୁ ଏବଂ ଏବେ ମଧ୍ୟ ଆମେ ସେହି ଜିଦି, ସେହି କଥା ଦୋହରାଉଛୁ। କସ୍ମିନ କାଳେ ଦୌଲତପୁର ପଞ୍ଚାୟତରେ ମଦ ଦୋକାନ ଆମେ କରିଦେବୁନି। ଆମର ଶେଷ ରକ୍ତବିନ୍ଦୁ ଥିଲା ଯାଏଁ ତାକୁ ବିରୋଧ କରିବୁ। ତାହା ସହିତ ଏ ଯେଉଁ ମାର୍କେଟରେ ଚୋରା ମଦ, ବିଷାକ୍ତ ମଦ, ଅପ୍ରିତ ମଦ ବିକୁଛନ୍ତି, ତାଙ୍କୁ ବି ଆମେ ଏଇ ଆପଣ ସାମ୍ବାଦିକ ମାନଙ୍କୁ ୱାର୍ଣ୍ଣିଂ ଦେଉଛୁ, ସେମାନେ ଯଥାଶୀଘ୍ର ଏକୁ ବନ୍ଦ କରିଦିଅନ୍ତୁ, ନହେଲେ ତାଙ୍କ ବିରୁଦ୍ଧରେ ଆମେ ବାଧ୍ୟ ହୋଇ କଠୋର ପଦକ୍ଷେପ ନେବୁ। ଏ ସମ୍ପର୍କରେ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଜିଲ୍ଲାପାଳ ଆଉ ଚିଫ୍ ସେକ୍ରେଟାରୀ ଆଉ ପିରିୟାଟ PS, block otherwise ସମସ୍ତଙ୍କୁ ଆମେ ଅବଗତ କରିସାରିଛୁ ଆମ ତରଫରୁ, ପଞ୍ଚାୟତ ତରଫରୁ। ଏହା ଯଦି ଫଳପ୍ରଦ, ଆଗାମୀ ଦିନରେ ଆମେ ଜୋରଦାର ଜନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ରାଜରାସ୍ତାରେ ଓହ୍ଲାଇବୁ, ବିକ୍ଷୋଭ ପ୍ରଦର୍ଶନ କରିବୁ ଆଜ୍ଞା।
ଧବଳେଶ୍ୱର ମହାସଂଘର ଦୌଲତପୁର ପଞ୍ଚାୟତର ସଭାନେତ୍ରୀ। ଆଉ ଆମର ଏଠି ଦୌଲତପୁର ପଞ୍ଚାୟତର ମଦ ବିରୋଧୀ ପାଇଁ ଆମେ ଏଠି ଉପସ୍ଥିତ ସମସ୍ତେ ଅଛୁ। ଆଉ ଆମର ଦୌଲତପୁର ପଞ୍ଚାୟତରେ ପ୍ରବଳ ଚୋରା ମଦ ଆଉ ପ୍ରାୟ ଦୋକାନମାନଙ୍କରେ ସବୁ ମଦ ବିକ୍ରି ହେଉଛି। ଏଠି କୌଣସି ରୋକଠୋକ ନାହିଁ, ବିନା ଲାଇସେନ୍ସ, ବିନା ଇଏରେ ମଦ ବିକ୍ରି ହେଉଛି। ହଁ, ସରକାରୀ ମଦ ଦୋକାନ ବିରୋଧ ପାଇଁ ଆମେ ଏଠି ସମସ୍ତେ ଉପସ୍ଥିତ ହେଇଛୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।